ବନ୍ଧୁଗଣ, ଟି20 ବିଶ୍ୱକପ୍ 2026ର ସୁପର 8ରେ ଭାରତ ଏବଂ ଜିମ୍ବାବେ ମଧ୍ୟରେ ଆଜିର ମ୍ୟାଚ୍ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବ। ଆଜି ଇଣ୍ଡିଆନ୍ ଲାୟନ୍ସ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପାଇଁ ଜିମ୍ବାବେ ବୋଲରମାନଙ୍କ ଉପରେ ସେମାନଙ୍କର କ୍ରୋଧ ବାହାର କଲେ ଏବଂ ପଡ଼ିଆରେ ବିପର୍ଯ୍ୟୟ ସୃଷ୍ଟି କଲେ। ଆସନ୍ତୁ ମ୍ୟାଚ୍ କିପରି ଥିଲା ଜାଣିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେବା ପରେ ଟିମ୍ ଇଣ୍ଡିଆ ଏକ ଝଡ଼ପୂର୍ଣ୍ଣ ଆରମ୍ଭ କରିଥିଲା। ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଆସିବା ମାତ୍ରେ ଚୌକା ଏବଂ ଛକାର ଏକ ଝଡ଼ ମାରିଥିଲେ। ଅଭିଷେକ 19 ବଲରେ 53 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ, ଯେତେବେଳେ କି ସଞ୍ଜୁ ସାମସନ ପଡ଼ିଆର ପ୍ରତ୍ୟେକ କୋଣରୁ ସଟ୍ ମାରି ଏକ ଐତିହାସିକ ବିଶ୍ୱ ରେକର୍ଡ ଶତକ ହାସଲ କରିଥିଲେ। ସଞ୍ଜୁ ମାତ୍ର 43 ବଲରେ 107 ରନ୍ କରିଥିଲେ। ଇଶାନ କିଶାନ ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କୌଣସି ଦୟା ଦେଖାଇନଥିଲେ। ସୂର୍ଯ୍ୟ ଆସିବା ମାତ୍ରେ ଲଗାତାର ତିନୋଟି ଛକା ମାରି ଜିମ୍ବାୱେର ପିଠି ଭାଙ୍ଗି ଦେଇଥିଲେ। ଶେଷ ଓଭରରେ ଶିବମ ଦୁବେ ଏବଂ ରିଙ୍କୁ ସିଂଙ୍କ ଅଗ୍ନିଷ୍ଟର୍ମ ଫଳରେ ଟିମ୍ ଇଣ୍ଡିଆ ବୋର୍ଡରେ 278 ରନ୍ର ଏକ ବିଶାଳ ସ୍କୋର ଠିଆ କରିଥିଲା। 279 ରନ୍ର ଟାର୍ଗେଟ ପିଛା କରୁଥିବା ଜିମ୍ବାବେ ଜସପ୍ରୀତ ବୁମରା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଘାତକ ବୋଲିଂ ଆଗରେ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଥିଲା। ସିକନ୍ଦର ରାଜା ଏକ ଲଢ଼ିଥିଲେ, ସେ 62 ରନ୍ କରିଥିଲେ, କିନ୍ତୁ ଅନ୍ୟ କେହି ବି ତାଙ୍କୁ ସପୋର୍ଟ କରିନଥିଲେ। ଜିମ୍ବାବେ ମାତ୍ର 151 ରନ୍ ଯାଏ ପହଞ୍ଚି ପାରିଥିଲା। ଭାରତ ଏକପାଖିଆ ଭାବରେ ମ୍ୟାଚ୍ ଜିତିଲା ଏବଂ ସେମାନଙ୍କର ସେମିଫାଇନାଲ ଆଶାକୁ ଉଜ୍ଜୀବିତ ରଖିଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଏହା ଏକ ଅଭ୍ୟାସ ମ୍ୟାଚ୍ ଥିଲା।